କଥାରେ ଯେମିତି ଅଛି, ଭୀମଙ୍କର ଏ ଗଦା ଧରିକି 12 ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦେଖିବା, ମୁଁ ଚେଷ୍ଟା କରିବା ଉଠେଇ ପାରୁଛି କି ନାହିଁ, ତାପରେ 12 ଥର ବୁଲିବା କଥା ଚିନ୍ତା କରିବି। ଦେଖିବା, ସେ ଭାଇ ଜଣେ ବୁଲଉଛନ୍ତି, ସେ ବୁଲେଇ ସାରନ୍ତୁ। କୁଆଡ଼େ ଲେଖା ହେଇନି ନା ତୀର ମରା ହେଇନି?
ଏଇଟା କିଛି ଲେଖାଯାଇଛି ବାପୁ।
ଏଟା ଫ୍ରଣ୍ଟ ଗେଟ୍ଟା ଏବେ ତିଆରି ହେଉଛି, କମ୍ପ୍ଲିଟ୍ ହେଇନି। ଏଣ୍ଟ୍ରି କଲା ବେଳକୁ ଗାଡ଼ି ଫାଡ଼ି ସେପଟେ ପାର୍କିଂ ହେଉଛି। କିଚକେଶ୍ୱରୀ ମାଙ୍କ ମନ୍ଦିର। ସାଇଡ଼ର ଭଲ ପାର୍କଟେ ଅଛି। ଏଇଟା ଆକ୍ଚୁଆଲି ମନ୍ଦିର ଫ୍ରଣ୍ଟ ପଟୁ ଭିଡ଼ିଓ ନେଇ ହୁଏନି। ବର୍ତ୍ତମାନ ଯେହେତୁ ପହଡ଼ ପଡ଼ିଛି, ସେଥିପାଇଁ ଫ୍ରଣ୍ଟଟା ମୁଁ କରିଦେଉଛି, ନହେଲେ ୟାଙ୍କର ପରମିସନ୍ ନାହିଁ ଫ୍ରଣ୍ଟ ମନ୍ଦିର ଖୋଲା ଟାଇମ୍ରେ।
ତାକୁ ଦିଟା ଖୋବି ଦେବି। ଅଛି।
ସାଇଡ଼ଟା ଗୋଟେ ପାର୍କ ହେଇଛି ବସା ଉଠା କରିବା ପାଇଁ। ଆମେ ମ୍ୟୁଜିୟମ୍ ବି ଯିବା। ଏଟା ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍। ବେଢ଼ା ଭିତରଟା ପୁରା ମୁଗୁନି ପଥରରେ ତିଆରି ସମ୍ପୂର୍ଣ୍ଣ। ଏଠି ଗୋଟେ ଶିବଙ୍କ ମନ୍ଦିର ଅଛି। ଏପଟ ସାଇଡ଼ରେ ଗୋଟେ ଅଛି ପାର୍କ ଭଳିଆ ବସା ଉଠା କରିବା ପାଇଁ। ମନ୍ଦିରଟି ଯେଉଁ ଦେଖୁଛନ୍ତି, ଏ ପୁରା ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ଏ କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟ, ସବୁ କଳା ମୁଗୁନି ପଥରର। କେତେ ନିଖୁଣ ଭାବରେ ସେତେବେଳେ କାମ କରାହେଇଛି। ଫ୍ରଣ୍ଟ ପଟୁ କଦାପି କରି ହୁଏନି, ତାଙ୍କର ଏଠି ପରମିସନ୍ ନାହିଁ ଫ୍ରଣ୍ଟ ପଟୁ କରିବା ପାଇଁ। ଏଇଟା ବର୍ତ୍ତମାନ ପହଡ଼ ଯେହେତୁ ପଡ଼ିଛି, ଆମେ କରିଦେଉଛୁ, ନହେଲେ ଭିତରୁ ଠାକୁରଙ୍କ ଫ୍ରଣ୍ଟ ପଟୁ କୌଣସି କେହି ଫଟୋ ଉଠାଇ ପାରିବେନି। ଏଇଟା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼। ଆଉ ଏଇ ଯେଉଁ ଦେଖୁଛନ୍ତି ଗଣେଶଙ୍କର ମୂର୍ତ୍ତିଟା ଅଛି, ଏଇଟା ବହୁତ ରେୟାର ମୂର୍ତ୍ତିଟା। ଏଇଟା ଗଣେଶଙ୍କର ଡ୍ୟାନ୍ସିଂ ଗଣେଶ, ତାଙ୍କ ନୃତ୍ୟ ଶୈଳୀରେ ଯେଉଁ ଛିଡ଼ା ହେଇଛନ୍ତି, ସେ ଗଣେଶ ମୂର୍ତ୍ତି ପ୍ରାୟ ସବୁ ଜାଗାରେ ମିଳେନି, ବହୁତ ରେୟାର, ବହୁତ ଅଳ୍ପ ଜାଗାରେ ସେ ମୂର୍ତ୍ତି ଦେଖିବାକୁ ମିଳେ। ଏଟା ଗୋଟେ ବହୁତ ପୁରୁଣା କୂଅ ଅଛି ସେତେବେଳେ ସମୟର। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ବର୍ତ୍ତମାନ ମନ୍ଦିର ଖୋଲା ହେଲା ପରେ ନେକ୍ସଟ ମୁଁ ଆପଣଙ୍କୁ ସବୁ ଲୋକେସନ୍ ଦେଖାଇବି। ଆଜ୍ଞା ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୁଁ ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର। ମୁଁ ମା କିଚକେଶ୍ୱରୀ ମନ୍ଦିରର ପୂଜା କରୁ।
ଆଜ୍ଞା, ଏ ମନ୍ଦିରର ମାନେ ମନ୍ଦିର କେବେ ପ୍ରତିଷ୍ଠା ହେଲା, କେବେ କ'ଣ ଏହାର କିଛି?
ପ୍ରଥମ ମନ୍ଦିର 920ରୁ 925 ଏଠି ପ୍ରଥମ ତିଆରି ହେଇଥିଲା। ତାପରେ ଭାଙ୍ଗି ଭୁଙ୍ଗି ଯାଇଥିଲା। ତାକୁ ରିକନଷ୍ଟ୍ରକ୍ସନ୍ କଲେ 1933ରୁ 34ରେ ପ୍ରତାପ ଚନ୍ଦ୍ର ଭଞ୍ଜଦେବ କରିଥିଲେ, ମୟୂରଭଞ୍ଜ ମହାରାଜା। ଇଏ କଳା ମୁଗୁନିର ପଥର।
ଏ କ'ଣ ଯୋଉ କାମଟା ହେଇଛି ସମ୍ପୂର୍ଣ୍ଣ କଳା ମୁଗୁନି ପଥର, ଅଲଗା କୌଣସି ଜିନିଷର ବ୍ୟବହାର ହେଇନି?
ସମ୍ପୂର୍ଣ୍ଣ। ନାଇଁ। ନାଇଁ।
ପାଖରେ ଯୋଉ ମ୍ୟୁଜିୟମଟା, ସେ ମ୍ୟୁଜିୟମଟା କେବେ ଇଏ ହେଲା?
1922, ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍।
ଓଡ଼ିଶା ପ୍ରଥମ ମ୍ୟୁଜିୟମ। ମାଆଙ୍କ ମନ୍ଦିରରେ ମାନେ ସେମିତି କିଛି ବଡ଼ ପୂଜା କିଛି ମାଆଙ୍କର ଅଛି?
ମାଆଙ୍କର ଦୁର୍ଗା ପୂଜା, ଅଷ୍ଟମୀ, ରାମନବମୀ ମାଆଙ୍କର ମୁଖ୍ୟ।
ମାଆଙ୍କର କିଛି ବଳି ଫଳି ଏପଟେ ପଡ଼େ?
ବଳି ଥିଲା, ବଳି ସିଷ୍ଟମ୍ ତ ଉଠିଯାଇଛି ଆଉ।
ବଳି ଆଉ ପଡ଼ୁନାହିଁ?
ସବୁ ପୂଜା କରି ଛାଡ଼ି ଦିଆଯାଉଛି।
ଯଦି କାହାର ମାନସିକ ଥିବ? ଖାଲି ପୂଜା କରି ଛାଡ଼ି ଦିଆଯାଉଛି। ଆଗରୁ ମାଆଙ୍କର ବଳି ତ ବହୁତ।
ହଁ, ଆଗରୁ ପଡ଼ୁଥିଲା, ବନ୍ଦ ହେଇଯାଇଛି। ପୂଜା କରି ସବୁ ଛାଡ଼ି ଦେଉଛି।
ମନ୍ଦିର ବର୍ତ୍ତମାନ ସବୁଦିନ ଖୋଲା ନା ସେମିତି କିଛି ଅଛି କୋଉ ବାର ବନ୍ଦ ରହିବ?
ନା, ସବୁଦିନ ଖୋଲା।
ସବୁଦିନ ଖୋଲା ରହୁଛି।
ଗ୍ରହଣ ପଡ଼ିଲେ ସେଇଟା ବନ୍ଦ ରହିବ।
ସେଟା କେବଳ ବନ୍ଦ ରହିବ। ଏ ଯେଉଁ ଦେଖୁଛନ୍ତି କାରୁକାର୍ଯ୍ୟ, ଏସବୁ ଖିଲକୁ ଖିଲ ଯୋଡ଼ା ହେଇକି କାରୁକାର୍ଯ୍ୟ ହେଇଛି। ଏଥିରେ କୌଣସି ଜାଗାରେ କେଉଁଠି କିଛି ବି ଲାଗିନାହିଁ। ଏସବୁ ଖିଲକୁ ଖିଲ ଯୋଡ଼ା ହେଇ ଟୋଟାଲ୍ ସେ ସମୟରେ ମନ୍ଦିର ତିଆରି ହେଇଥିଲା, ଯେମିତି ଶୁଣୁଥିଲେ। ବହୁତ ହି ସୁନ୍ଦର ମନ୍ଦିରଟେ। କଳା ମୁଗୁନି ପଥର। ଇଏ ଗୋଟେ ଶିବ ମନ୍ଦିର। ଏଟା ଭଗ୍ନାବଶେଷ ଗୋଟେ ମନ୍ଦିରର। ଏମିତି 7ଟା 8ଟା ଅଛି, ଏଇଟା ତା ଭିତରୁ ଗୋଟେ। ଇଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭୀମଙ୍କ ଗଦା। କଥାରେ ଅଛି, ଏଇଟାକୁ ଧରି 12 ଥର ବୁଲିଲେ ଯାହା ମନସ୍କାମନା ଥିବ ତା ପୂରଣ ହୁଏ। ବହୁତ ଲୋକ ୟାକୁ ବିଶ୍ୱାସ କରି ବି ବୁଲନ୍ତି। ଦେଖୁଛନ୍ତି, ଗୋଟେ ଭାଇ ଧରି ବୁଲୁଛନ୍ତି ଭୀମଙ୍କ ଗଦା। ଏଇଟା ଆପଣ ଦେଖୁଛନ୍ତି ଖିଚିଂ ମ୍ୟୁଜିୟମ୍, ଯେଉଁଟାକି ଓଡ଼ିଶାର ଆମର ପ୍ରଥମ ମ୍ୟୁଜିୟମ୍। ଆମ ଓଡ଼ିଶାରେ ମ୍ୟୁଜିୟମ୍ ଏଇ ଗୋଟାକ ପ୍ରଥମ ଇଏ ହେଇଥିଲା ସ୍ଥାପିତ 1922 ମସିହାରେ ଆମ ଓଡ଼ିଶାରେ ପ୍ରଥମ ମ୍ୟୁଜିୟମ୍ ହୋଇଥିଲା। ଇଏ ଦେଖନ୍ତୁ, ଏସବୁ ଏଗୁଡ଼ା ସବୁ ମାଟି ଫାଟି ଖୋଳା ହେଲା ବେଳେ କେଉଁଠି କ'ଣ ବାହାରିଛି ସବୁ ସେତେବେଳେ। ଏଇଟା ଯେହେତୁ ରାଜାଙ୍କର ଗୋଟେ ଗଡ଼ ଥିଲା, ତାଙ୍କ କିଲାର କିଛି ଜିନିଷ ସବୁ ବିଭିନ୍ନ ପ୍ରକାର ଜିନିଷ ଭିତରୁ ଖୋଳାଖୋଳି ବେଳେ ବାହାରିଛି, ସେଗୁଡ଼ାକ ଏଠି ସଂଗ୍ରହ କରି ରଖାଯାଇଛି। ବର୍ତ୍ତମାନ ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା। ଦେଖନ୍ତୁ, ଏସବୁ ଭଗ୍ନାବଶେଷ ସେତେବେଳର ରାଜା ରାଜୁଡ଼ା ସମୟର।
ଏଇଟା ଯେଉଁ ପଥର କାମ, ସେ ପଥର କାମର ସବୁ ରଖାଯାଇଛି। ଆମେ ଖିଚିଂ ପଥର କାମ।
ଏଗୁଡ଼ା ରାଜାଙ୍କ ଗଡ଼ ଥିଲା ଯେତେବେଳେ, ଏଗୁଡ଼ା ସବୁ ଏଇଟା ଟୋଟାଲ ରାଜାଙ୍କ ଗଡ଼ ଥିଲା ନା। ଏଠି ଯେତେବେଳେ ଲୋକ ପଛରେ ଘର ଫର କଲେ କି କ'ଣ ହେଲା, ମାଟି ଖୋଳାଖୋଳି ପରେ ଏସବୁ ଜିନିଷ ବାହାରିଲା, ସେଗୁଡ଼ା ସବୁ ବାହାରିକି ଏଇଠି ଅଛି। ମାନେ ଏଇଟା ହେଲା ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍। ମାନେ ସେତେବେଳେ କଳାର କିଛି ଜିନିଷ ଥିଲା, ତାପରେ ଏବେ ଯାହା ବାହାରୁଛି ତାକୁ ଆଣିକି ରଖିଛନ୍ତି। ଆଉ ଆମ ଓଡ଼ିଶାରେ ଏଇଟା ହେଲା ଫାଷ୍ଟ ମ୍ୟୁଜିୟମ୍, 1922 ମସିହାରେ ଷ୍ଟାର୍ଟ ହେଇଥିଲା। ୟା ପୂର୍ବରୁ ଓଡ଼ିଶାରେ ମ୍ୟୁଜିୟମ୍ ନଥିଲା।
କିନ୍ତୁ ଇଏ କେତେ ବର୍ଷ ତଳର ପୁରୁଣା ଜିନିଷ ଏଇଟା କହିହେବନି। ଦେଖୁଛନ୍ତି, ଏଠି ଗୋଟେ ମୂର୍ତ୍ତିଟେ ଅଛି, ବହୁତ ସୁନ୍ଦର ଲାଗୁଛି।
ଭିତରେ ଆଣନ୍ତି ଆଉ ରଷ୍ଟ ଅଂଶ ଭିତରେ ରଖା ହେଇଛି। ଏରା ସବୁ ତାଙ୍କର ସବୁ ଏଟା ନିଲବ, ଏରା ସବୁ ବାହାରିଛି ସବୁ।
ଯୁଦ୍ଧ ସମୟରେ ଅସ୍ତ୍ର ଶସ୍ତ୍ର ଯାହା ସବୁ ୟୁଜ୍ ହେଇଥିଲା ତାର କିଛି କିଛି ଖଣ୍ଡ ଏଗୁଡ଼ାକ ଦେଖନ୍ତୁ। ଯେତେବେଳେ ରାଜା ରାଜୁଡ଼ା ଅମଳର ତଲୱାର। ବହୁତ ଜିନିଷ ଏମିତି ଅଛି, ମୁଁ ବି ଜାଣିନି ସେଗୁଡ଼ା କ'ଣ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହତିଆର ତିଆରି କରୁଥିଲେ,
ହତିଆର।
ସବୁ। ହଁ, ଏସବୁ ମିଳିଛି ତାଙ୍କର।
ତାଙ୍କ ଜିନିଷ, ପୁରୁଣା ଜିନିଷ, ତାଙ୍କ ଆଗରୁ କାମ କରୁଥିଲେ।
ତାଙ୍କର ସବୁ ଷ୍ଟାଇଲ।
ନା।
ଦେଖ, ତାଙ୍କର ଏରା ସବୁ ସିଂହ ଫିଙ୍ଗ ସବୁ ଲୁହା। ସେଇ ସମୟରେ ଦେଖ କେମିତି ତାଙ୍କର କେମିତି ହାମର ତିଆରି ହେଉଥିଲା, ତମର କେମିତି ହାମର ତାଙ୍କର ଏସବୁ ମିଳିଛି ଆଉ ଭିତରେ ସବୁ ମିଳିଛି ଆଉ ଭିତରେ ତାଙ୍କର ସବୁ ମିଳିଛି।
ତାଙ୍କର ବହିପତ୍ର।
ସେତେବେଳେ ତାଙ୍କ ବାସନ ମାଟି ପାତ୍ର ଯାହା ବ୍ୟବହାର ହେଉଥିଲା ସେତେବେଳେ। ଏଇଟା ଗୋଟେ ଅଛି ଚକି, ସେତେବେଳେ ଏମିତି ଚକି। କଥାରେ ଯେମିତି ଅଛି, ଭୀମଙ୍କର ଏ ଗଦା ଧରିକି 12 ଥର ବୁଲିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଦେଖିବା, ମୁଁ ଚେଷ୍ଟା କରିବା ଉଠେଇ ପାରୁଛି କି ନାହିଁ, ତାପରେ 12 ଥର ବୁଲିବା କଥା ଚିନ୍ତା କରିବି। ଦେଖିବା, ସେ ଭାଇ ଜଣେ ବୁଲଉଛନ୍ତି, ସେ ବୁଲେଇ ସାରନ୍ତୁ।
ଏଟା ହେଲା ଗୋଟେ ପାର୍କ ଅଛି। ଏଇଟା ଗୋଟେ ସେଲଫି ପଏଣ୍ଟ, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ଲୋକ ଆସିକି ବସା ଉଠା କରିପାରିବେ। ଏ ଠିକ୍ ମନ୍ଦିର ପଛପଟେ ଏଇଟା ଅଛି। ବର୍ତ୍ତମାନ ଆମ ଖିଚିଙ୍ଗ ବୁଲା ସରିଯାଇଛି। ମାଆଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଇଗଲା। ଭାଇନାଙ୍କ ସହିତ ବି କଥା ହେଇକି ବିଭିନ୍ନ ଜିନିଷ ଜାଣିଲେ, ଭିତରେ ବୁଲିକି ଆମର ମ୍ୟୁଜିୟମ୍ ଏସବୁ ଜିନିଷ ଦେଖିଲେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ହଁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆପଣଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଲୋକେସନରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।